ଯାଜପୁରରେ ବ୍ୟାପୁଛି ଝାଡ଼ାବାନ୍ତି ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଯାଜପୁର ଗସ୍ତରେ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡାଇରିଆ ସ୍ଥିତି ସମୀକ୍ଷା କରିବେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ। ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି, WHO ଭଳି ସଂସ୍ଥାର ସଦସ୍ୟ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପ୍ରଭାବିତ ଅଞ୍ଚଳକୁ ଯିବେ। ଯାଜପୁରରେ 11 କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଉଛି। ଡାଇରିଆ ଓ କଲେରା ବ୍ୟାପୁଥିବାରୁ ରଜରେ ଭୋଜି ମନା। ଯାଜପୁରରେ କଲେରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସାମୂହିକ ସମାବେଶରେ ଭୋଜିର ଆୟୋଜନ ନ କରିବାକୁ ପରାମର୍ଶ ଦିଆଯାଇଛି। ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ କୁହାଯାଇଛି। ଯାଜପୁରରେ କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସଂଗୃହୀତ ହୋଇଥିବା ନମୁନାରୁ 11 ଜଣ କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 21 ଜଣଙ୍କର ମଳ ନମୁନା ପରୀକ୍ଷା ହେବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟ କଲେରା ପଜିଟିଭ୍ ଆସିଛି। ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହେଲେଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ କ'ଣ ସ୍ଥିତି? ଆଜି ମୁକେଶ ମହାଲିଙ୍ଗ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ, ଅଞ୍ଚଳ ଗସ୍ତ କରିବେ ଏବଂ ପ୍ରଭାବିତ ଏରିଆରେ କ'ଣ ସ୍ଥିତି ରହିଛି ତାର ସମୀକ୍ଷା କରିବେ।
ଦେଖନ୍ତୁ ଦୀପ୍ତି, ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲ ସମେତ ଯୋଉ ଯାଜପୁର ରୋଡ ସିଏଚସି ହଉ ବା ବିଭିନ୍ନ ଗ୍ରାମକୁ ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ସରକାରୀ ସ୍ତରରେ। ତେବେ ଝାଡା ବାନ୍ତି ଯାହା ଯାଜପୁର ଜିଲ୍ଲାରେ ବ୍ୟାପିଥିଲା 5 ଦିନ ତଳେ, ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ଟପିଥିବା ମଧ୍ୟ କୁହାଯାଉଛି। ଏବଂ ସରକାରୀ ସ୍ତରରେ ଯେତେବେଳେ ମୃତାହତଙ୍କ ସଂଖ୍ୟା ଗତକାଲି ପର୍ଯ୍ୟନ୍ତ 11 ଜଣ ରହିଥିବା କୁହାଯାଉଛି। ସବୁଠାରୁ ବଡ କଥା ହଉଛି ଯେମିତି ଦାନଗଦି ଯୋଉ ବ୍ଲକ ରହିଛି, ତାର ଉଚ୍ଚବାଲି ପଞ୍ଚାୟତର ଯୋଉ ରହିଛି ତରାଇଲୋ ଗାଁ, ସେଠାରେ ବର୍ତ୍ତମାନ ହଟସ୍ପଟ ପାଲଟିଛି ବୋଲି ଆମେ କହିପାରିବା ଯୋଉ ହଇଜା। ତେଣୁ ସେଠାରେ ପାଖାପାଖି 46 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ବୃଦ୍ଧାଙ୍କର ସେ ଗାଁରୁ ବର୍ତ୍ତମାନ ମୃତାହତ ମଧ୍ୟ ଖବର ଆସିଛି। ତେବେ ଗତକାଲି ରାଜ୍ୟ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲରେ ଚଢାଉ କରାଯାଇ ଯୋଉ ରହିଛି ବିଷାକ୍ତ ଖାଦ୍ୟକୁ ସବୁ ବିକ୍ରି କରୁଥିବା ହୋଟେଲ ଗୁଡିକୁ ସିଲ୍ କରାଯାଇଥିଲା ଏବଂ ବହୁତ ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଇଥିଲା ଏବଂ ଅଧିକାଂଶ ହୋଟେଲକୁ ନୋଟିସ ମଧ୍ୟ ଦିଆଯାଇଥିଲା। ତେବେ ଆଜି ଯାଜପୁର ଜିଲ୍ଲାରେ କେନ୍ଦ୍ରରୁ ଆସୁଥିବା 14 ଜଣ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ତାକୁ ବିଭିନ୍ନ ସ୍ଥାନକୁ ସେମାନେ ପରିଦର୍ଶନ କରିବେ ବୋଲି ରହିଛି, ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଏକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତର ଭାବେ ଯେତେବେଳେ ଏ ଘଟଣାକୁ ନେଇଛି, ସେତେବେଳେ ରଜ ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଭୋଜି ଭାତକୁ ବାରଣ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ଯାଜପୁର ଜିଲ୍ଲା ସମେତ କେନ୍ଦୁଝର ହଉ, ଭଦ୍ରକ ହଉ, କଟକ, ବରଗଡ଼ରେ ମଧ୍ୟ ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଯୋଉ ମାନଙ୍କର ନମୁନା ପଠାଯାଇଥିଲା ପରୀକ୍ଷା ପାଇଁ, ସେଥିରୁ ଏକାଧିକଙ୍କର ଆହୁରି କଲେରା ବାହାରିବାର ମଧ୍ୟ ରହିଛି ଚାନ୍ସ ବୋଲି ଗତକାଲି ସିଡିଏମଓ କହିଥିଲେ। ତେବେ ଯାଜପୁର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବିଶେଷ କରି ବିଶେଷ ଅଧିକରୁ ଅଧିକ ଆକ୍ରାନ୍ତ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଉଥିବାର ମଧ୍ୟ ନଜର ଆସିଛି।
ବିଲକୁଲ ନଜର ଆସିଛି ଏବଂ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବେ। ଏପଟେ ଘଟଣାସ୍ଥଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍, ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।